ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 25 ତାରିଖ ଅକ୍ଟୋବର ମାସ 2022 ମସିହା, ମଙ୍ଗଳବାର ଅଛି, କାର୍ତ୍ତିକ ମାସର ଅମାବାସ୍ୟା ରହିଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ଅମାବାସ୍ୟା ରହିଛି ଦିନ 4:14 ପର୍ଯ୍ୟନ୍ତ। ତାପରେ ଆସିଯାଉଛି କାର୍ତ୍ତିକର ଶୁକ୍ଳପକ୍ଷର ପ୍ରତିପଦା ଆସିଯାଉଛି। ଚିତ୍ରା ନକ୍ଷତ୍ରରେ 2:15 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ସ୍ୱାତି ନକ୍ଷତ୍ରକୁ। 2:21ରୁ 4:47 ପର୍ଯ୍ୟନ୍ତ ରାହୁ କାଳର ସମୟ ଅଛି। 7:19ରୁ 11:07 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଆଜି ଦିନରେ ଆମିଷ ଆଦୌ ବି ଖାଇବା କଥା ନୁହେଁ, ଖାଆନ୍ତୁ ନାହିଁ, ଏହା ଆପଣଙ୍କର ଶରୀର ପାଇଁ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି, ଏହି ରାଶି ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏତେ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଦାମ୍ପତ୍ୟ ଜୀବନରେ କଳହ ଆସିବ, ବିଜନେସରେ କିଛି ବାଧା ଆସିବ, ମନ ଭିତରେ କିଛି ଉଦ୍ଭଟ ଚିନ୍ତା ରହିବ, ଶରୀରରେ ଅସୁସ୍ଥତା ଅନୁଭବ କରିପାରନ୍ତି। ମନ ଭିତରର କୌଣସି ଜିନିଷ ନେଇକି ଆପଣ ଏତେ କଳ୍ପନା, ଏତେ ଫାଷ୍ଟ ଆପଣ ଆଜି ଭାବିବେ, ଜିନିଷରେ କିଛି କଣ୍ଟ୍ରୋଲ ହିଁ ରହିବନି। ଘଟଣା ଯାହା ହଉ ନ ହଉ ଆପଣଙ୍କର ଚିନ୍ତା, ଆପଣଙ୍କର ଭାବନା ଯେଉଁଟାକି ଆପଣଙ୍କର ମନ ଭିତରେ କିଛି ଆନ୍ଦୋଳନ ସୃଷ୍ଟି କରିବ, ଆପଣଙ୍କର ଶରୀରକୁ କ୍ଷତି ପହଞ୍ଚାଇବ, ମନକୁ ଉଦାସ କରିବ, କୌଣସି କାର୍ଯ୍ୟ କରିବାରେ ଆପଣଙ୍କୁ ଇଚ୍ଛା ହେବ ନାହିଁ। ଲାଇଫ୍ ପାର୍ଟନରକୁ ଆଦୌ ଡାଉଟ୍ କରନ୍ତୁନି, ସତ୍ୟତା ଜାଣିଲା ପରେ ଯାହା କରନ୍ତୁ। ଅଯଥା ସନ୍ଦେହ ଆଜି ଆପଣଙ୍କର ଯାହା ବି ଦୂରତା ଥିଲା ତାହାକୁ ଅଧିକ ବଢ଼େଇ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଅସୁସ୍ଥତା ଅନୁଭବ କରିପାରନ୍ତି, ମନ ଟିକେ ଏପଟ ସେପଟ ରହିବ। ଲିଭର କିଡନୀର ଯଦି ପ୍ରୋବ୍ଲେମ୍ ଥିଲା ଏହା ସାମ୍ନାକୁ ପୁଣି ଆସିପାରେ, ଅସୁସ୍ଥତା ଅନୁଭବ କରିବେ। ମନ ଭିତରେ ବିଚଳିତ ଭାବ ବହୁତ ଅଧିକ ରହିବ, କୌଣସି କାର୍ଯ୍ୟ କରିବାରେ ଆପଣଙ୍କର ଇଚ୍ଛା ଶକ୍ତି ବଢ଼ିବ ନାହିଁ। ପ୍ରତ୍ୟେକ ଜିନିଷରୁ କେମିତି ଡିଆଟାଚ୍ ହେଇକି ରହିବେ, ଲୋକ ସମ୍ପର୍କରୁ ଦୂରେଇବେ, ପବ୍ଲିକ କଣ୍ଟାକ୍ଟରୁ କେମିତି ଦୂରେଇବେ, କାହା ସାମ୍ନାକୁ ଯିବେନି, ଯେଉଁ କାର୍ଯ୍ୟ କରିବାରେ ଇଚ୍ଛା ଥିବ ସେଟା କରିବାକୁ ଇଚ୍ଛା ହେବ ନାହିଁ। ଏଇଭଳି ଭାବରେ ଆପଣଙ୍କର ମନ ଭିତରେ ବହୁତ ଗୁଡ଼ାଏ ଚିନ୍ତା ଆଜି ଆପଣଙ୍କ ଭିତରେ ରହିବ। ମନ ଭିତରେ କୌଣସି ଜିନିଷକୁ ନେଇ ଆପଣ ବହୁତ ବହୁତ ଉଦାସ ହେଇଯିବେ। ଶତ୍ରୁ ଆପଣଙ୍କୁ କିଛି କ୍ଷତି କରିପାରନ୍ତି। ଲୋନ୍ ସମସ୍ୟା ମନ ଭିତରେ ବହୁତ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏଇଭଳି ଭାବରେ ଆଜି ମନ୍ତ୍ର ଜପ କରନ୍ତୁ, ସ୍ଥିରତା ଏକାଗ୍ରତାର ସହିତ ବହୁ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖୁସି ମନ ଭିତରେ ଆସିବ, ଅନେକ ନୂତନ ଚିନ୍ତା ଆପଣଙ୍କ ଭିତରେ ଜାଗ୍ରତ ହେବ, ନୂତନ କାର୍ଯ୍ୟ କରିବାକୁ ମନ ଭିତରେ ଏକ ଉତ୍ସାହ ଆସିବ, ଆଗ୍ରହ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ। ଆପଣଙ୍କର କୌଣସି ନୂତନ କାର୍ଯ୍ୟ କରିବାରେ କିଛି ଗୋଟେ ବାଧା ଥିଲା ବା କୌଣସି ଫାଇଲ୍ ଅଟକିକି ଥିଲା ବା କୌଣସି ଡକୁମେଣ୍ଟର କାର୍ଯ୍ୟ, କୌଣସି ସିଗ୍ନେଚର ଗୋଟେ ଟେବୁଲରୁ ଆଉ ଗୋଟେ ଟେବୁଲକୁ କାର୍ଯ୍ୟ ଯାଉନଥିଲା ବା ଆପଣ କୌଣସି କାର୍ଯ୍ୟକୁ ଭାବିଥିଲେ କରିବା ପାଇଁ ସେଥିରେ କାହାର ସପୋର୍ଟ ନଥିଲା ବା ଆପଣଙ୍କୁ ସେଥିରୁ ଡିଆଟାଚ୍ କରାଯାଉଥିଲା, ଏଇଭଳି ଯଦି କୌଣସି ନୂତନ କାର୍ଯ୍ୟ କରିବାରେ ଆପଣ ଏସବୁ ବାଧାକୁ ସାମ୍ନା କରିଛନ୍ତି, ତେବେ ସେଇ ଘଟଣାରେ ହିଁ ଆପଣଙ୍କୁ ସଫଳତା ମିଳିବ। ଯେଉଁ ଜିନିଷ ଯେଉଁମାନେ ଦିନେ ବାଧା ବା କଷ୍ଟ କୌଣସି ନୂତନ କାର୍ଯ୍ୟ ପାଇଁ ଆପଣଙ୍କୁ ଦେଇଥିଲେ, ସେଇ କଷ୍ଟଟା ହିଁ ଆପଣଙ୍କୁ ଆଜି ସଫଳତାର ସିଡ଼ି ଚଢ଼େଇବ। କିଛି ନୂଆ ସ୍ୱାଦ ଆପଣଙ୍କ ପାଖରେ ପହଞ୍ଚିବ, କିଛି ନୂଆ ଜିନିଷକୁ ଆପଣ ପରଖିବେ, ଜାଣିବେ, ଚିହ୍ନିବେ ଏବଂ ନୂଆ ଆପଣଙ୍କ ଲାଇଫରେ କିଛି ହେବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କେବଳ ଦୁବ ଘାସରେ ଚାଲନ୍ତୁ କିଛି ସମୟ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଖାଲି ପାଦରେ ଚାଲିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ଆପଣଙ୍କ ଭିତରେ ଆଜି ବହୁତ ଇମୋସନ୍ ଆସିବ, ବହୁତ ଭୁଲକୁ ଜାଣିବେ, କିନ୍ତୁ ସବୁବେଳେ ଭୁଲକୁ ଗୋଟେ ଥର ଦୁଇଥର କ୍ଷମା କରାଯାଏ, ବାର ବାର ନାହିଁ। ଯଦି ଆପଣ କୌଣସି ଏକ ଭୁଲକୁ ସାମ୍ନା ବ୍ୟକ୍ତିକୁ ଦୁଇଥର ତିନିଥର କ୍ଷମା କରିଛନ୍ତି, ତାପରେ ଆଜି ଆପଣଙ୍କୁ କିଛି ନିଷ୍ପତ୍ତି ନେବାକୁ ପଡ଼ିବ। କ୍ଷମା କରିବେ ତ ଧୋକା ନିଶ୍ଚୟ ଭାବରେ ଆଜି ଖାଇବେ। ଇମୋସନ୍ ଆଜି ମନ ଭିତରୁ ପୁରା ବି କାଢ଼ି ଦିଅନ୍ତୁ, ପ୍ରାକ୍ଟିକାଲ ହେଇଯାଆନ୍ତୁ। ଯେଉଁଠି ଭୁଲ ସେଠି ଦଣ୍ଡ ଦେବାର ଅଛି। ଥରେ ଦୁଇଥର ଭୁଲ ପରେ ଯଦି ଆପଣ ପୁଣି ତାକୁ ସପୋର୍ଟ ନେଉଛନ୍ତି, ଏହା ଆପଣଙ୍କ ପାଇଁ ବହୁତ କଷ୍ଟ ଆଣିଦେବ ଫ୍ୟୁଚରରେ। ଆଜି ମଧ୍ୟ ଆପଣଙ୍କୁ କଷ୍ଟ ମିଳିବ ଯଦି ଆପଣ ପ୍ରାକ୍ଟିକାଲ ନ ହେଉଛନ୍ତି। ଆଜି ଯେଉଁ ଜାଗାକୁ ତ ନିଜ ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ, କିନ୍ତୁ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଇନସିକ୍ୟୁର ଫିଲ୍ ହେବ, ଆପଣ ସେଠି ସୁରକ୍ଷିତ ମନେ କରିପାରିବେ ନାହିଁ। କୌଣସି ଅନନୋନ୍ ପର୍ସନଙ୍କ ସହିତ ଆଜି ବାର୍ତ୍ତାଳାପ କରନ୍ତୁ ନାହିଁ। ଫୋନ୍ରେ କୌଣସି ତଥ୍ୟ ଆଜି ଦିଅନ୍ତୁ ନାହିଁ। ଯାତ୍ରା କରିବା ସମୟରେ ଗାଡ଼ି ଧୀରେ ଚଲାନ୍ତୁ। ମାଙ୍କର କଥାକୁ ମାନନ୍ତୁ, ମାଙ୍କୁ ଭଲ ପାଇବା ଦିଅନ୍ତୁ, ମାଙ୍କୁ ସେବା କରନ୍ତୁ, କିନ୍ତୁ ମାଙ୍କ ସହିତ କିଛି ଆର୍ଗ୍ୟୁମେଣ୍ଟ କରନ୍ତୁ ନାହିଁ। ଆଜି ପୁରୁଣା ବନ୍ଧୁ କେହି ଆଜି ଆପଣଙ୍କ ସହିତ ଛଳନା କରିପାରନ୍ତି। ଯେଉଁମାନେ ବର୍ଡ଼ରରେ ଜବ୍ କରିଛନ୍ତି, ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 21% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କିଛି ସମସ୍ୟାକୁ ଆପଣ ନିହାତି ଭାବରେ ଆପଣଙ୍କର ପରାକ୍ରମ ଦ୍ୱାରା, ଆପଣଙ୍କର ପ୍ରେଜେଣ୍ଟ ମାଇଣ୍ଡ ଦ୍ୱାରା ହିଁ ଆପଣ ତାକୁ ହିଁ କେବଳ ସାଇଡ୍ କରିପାରିବେ। ଯଦି ବୁଦ୍ଧି ପତଳା ଅଛି ତେବେ ଜିତିଯିବେ, ଯଦି ବୁଦ୍ଧି ଆଜି ମୋଟା ହେଇଗଲା ତେବେ ସେଇ ଜାଗାରେ ଆପଣ ଆଜି ହାରିଯିବେ। ତେଣୁ ସାମ୍ନା ବ୍ୟକ୍ତିକୁ ଆପଣ ପରାସ୍ତ କରିବାକୁ ଅଛି ବା ଆପଣ ଜିତିବାର ଅଛି, ଆପଣଙ୍କ ଉପରେ ଅନ୍ୟାୟ ହେଉଛି, ତ ସୂକ୍ଷ୍ମ ବୁଦ୍ଧି ପ୍ରୟୋଗ କରିବେ। ଆଜି ମୋଟା ବୁଦ୍ଧି ହେଲେ ଆପଣ ବହୁତ ଭଲ ଭାବରେ ଫସିଯିବେ ସେଠି। ଫୋନ୍ରେ କିଛି ଡାଟା ଆଜି କାହାକୁ ଦିଅନ୍ତୁ ନାହିଁ। କୌଣସି କଥା ଆପଣଙ୍କର କିଏ ରେକର୍ଡ଼ିଂ କରିପାରନ୍ତି, ଆପଣଙ୍କୁ କିଏ ବ୍ଲାକମେଲିଂ ଫ୍ୟୁଚରରେ କରିପାରନ୍ତି ବା ଆପଣଙ୍କର କୌଣସି ତଥ୍ୟକୁ କିଏ ନେଇଯାଇପାରନ୍ତି। କୌଣସି ଡାଟା ଆଜି ପାସ୍ କରନ୍ତୁ ନାହିଁ। ସାମ୍ନାରେ ଯାହା କରିବା କଥା, ଫୋନ୍ରେ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷର ଆଲୋଚନା ଯେଉଁଟାକି ପବ୍ଲିକକୁ ଆସିଗଲା ଭଳି ଜିନିଷ କିଛି କରନ୍ତୁ ନାହିଁ। ନିହାତି ଭାବରେ ଆଜି ବିଶେଷ ଭାବରେ କୌଣସି ନୂତନ ଜିନିଷ କିଣାକିଣିକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିଦିଅନ୍ତୁ। ଅନଲାଇନରେ ବି ଅର୍ଡ଼ର କରନ୍ତୁ ନାହିଁ। ଜିଦ୍ଦି ମନ ଭିତରେ ରଖନ୍ତୁ ନାହିଁ। ପ୍ୟାରେଣ୍ଟସ୍ଙ୍କର କଥା ଆଜି ମାନିକି ଚଳନ୍ତୁ, ଯଦି ଛୋଟ ପିଲା ଅଛନ୍ତି, ସ୍କୁଲ କଲେଜରେ ପଢ଼ୁଛନ୍ତି, ଷ୍ଟୁଡେଣ୍ଟ ମାନେ ଅଛନ୍ତି। ଆଜି କୌଣସି ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ ବିଶେଷ ଭାବରେ ହାତରୁ ପଡ଼ିଯାଇପାରେ, ଭାଙ୍ଗି ଯାଇପାରେ, ନଷ୍ଟ ମଧ୍ୟ ହେଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ବାରମ୍ବାର ଜପ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖାଦ୍ୟ କଷ୍ଟ ମିଳିବ, ମନ ଭିତରେ ଉଦ୍ଭଟ ଚିନ୍ତା ବଢ଼ିବ, ଫାଇନାନ୍ସ ବ୍ୟାଙ୍କ ବାଲାନ୍ସରେ କିଛି ସମସ୍ୟା ଆସିବ, କେହି ଆପଣଙ୍କର ଆକାଉଣ୍ଟ ହ୍ୟାକ୍ କରିପାରନ୍ତି, ଆପଣଙ୍କର କିଛି କ୍ରାଇମ୍ ହେଇପାରେ, ସାଇବର କ୍ରାଇମ୍, କିଛି ଆପଣଙ୍କର ପେମେଣ୍ଟକୁ ନେଇ କିଛି ବିବାଦ ଦେଖାଦେଇପାରେ ବା ଆପଣଙ୍କର ଅର୍ଥ କେଉଁଠୁ ହଡ଼ପ ହେଇଯାଇପାରେ। ଦେଖି ଚାହିଁ କାର୍ଯ୍ୟ କରିବେ, ନହେଲେ ଧନ କଷ୍ଟ ରହିଛି। ଧନଠାରୁ ଯେତେ ବହୁତ ଧନ ଥିବ, ଏମିତି କିଛି ନିଜ ପାଇଁ କିଛି ଖର୍ଚ୍ଚ ନଥିବ, କ'ଣ ଗୋଟେ ଘଟଣା ହେବ ଯେଉଁଟାକି ଆପଣ ଧନଠାରୁ ଆପଣଙ୍କ ଧନ ଆପଣଙ୍କୁ ଅଲଗା କରିଦେବ। ସେଭଳି କିଛି ସିଚୁଏସନ୍ ଯେଭଳି ନ ହେବ ସେଥିପ୍ରତି ଧ୍ୟାନ ରଖିବା ନିହାତି ଜରୁରୀ। ଖାଦ୍ୟ କଷ୍ଟ ରହିଛି। ଯଦି ଆପଣ କୌଣସି ମେଡ଼ିସିନ ନେଉଛନ୍ତି, ଆପଣ କୌଣସି କଣ୍ଟିନ୍ୟୁଅସଲି 6 ମାସ ବର୍ଷେ ହେଲା କୌଣସି କଣ୍ଟିନ୍ୟୁ କରୁଛନ୍ତି ମେଡ଼ିସିନ, ତେବେ ମେଡ଼ିସିନର ମାତ୍ରାକୁ ଦେଖି ଚାହିଁ ନିଅନ୍ତୁ। ବା ଯଦି ଆପଣଙ୍କୁ କେହି ଆପଣଙ୍କର ସେବା କାର୍ଯ୍ୟରେ ଅଛନ୍ତି ତ ସେ ତାଙ୍କ ଦ୍ୱାରା ହିଁ କିଛି ଭୁଲ ହେଇଯାଇପାରେ, ମେଡ଼ିସିନକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ପରିବାରରେ କେହି ଆପଣଙ୍କୁ ଆଜି ଭୁଲ ବୁଝିପାରନ୍ତି, ମତଭେଦ କିଛି ଦେଖାଦେଇପାରେ। ଆପଣଙ୍କର କପଡ଼ାର ବିଜନେସରେ କିଛି ଲସ୍ ମଧ୍ୟ ଦେଖାଦେଇପାରେ। ମନଟା ବହୁତ ବିଚଳିତ ରହିବ। ନିଜେ ଆଜି ବାହାର ଲୋକଙ୍କୁ ଆଜି ବହୁତ ଭଲ ପାଇବା, କିନ୍ତୁ ଘର ଲୋକ ଯେମିତି ଶତ୍ରୁ ଆପଣଙ୍କୁ ଏମିତି ଲାଗିବ। ଭୁଲ ବୁଝାମଣା, ଆପଣ ବୁଝାମଣାକୁ ଠିକ୍ ରଖିବେ ତେବେ ପରିବାରରେ ଶାନ୍ତି ଆସିବ। ଆପଣଙ୍କୁ ଫିଲ୍ ହେବ ସେମିତି, ଆପଣଙ୍କୁ ଲାଗିବ, କିନ୍ତୁ ସେଟା ନୁହେଁ, ସେଟାକୁ ଆପଣ କେମିତି ଭାବରେ ଠିକ୍ କରିବେ ସେଟାକୁ ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁର୍ଗା ମାଙ୍କର ଦୁର୍ଗା ଚାଳିଶା ପାଠ କରନ୍ତୁ, ବହୁତ ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ନିଜ ଶରୀରକୁ ନେଇ ମନ ଭିତରେ କିଛି କଷ୍ଟ ଆସିବ। ଯଦି ଆପଣଙ୍କର ଶରୀରରେ ଅଗ୍ନି ଲାଗିଥିଲା, ଯଦି ଜଳି ପୋଡ଼ି ହେଇଯାଇଥିଲା ଶରୀର ବା ସେଥିପାଇଁ ଆପଣ ଟ୍ରିଟମେଣ୍ଟ ହେଉଥିଲେ, ତେବେ ତାକୁ ନେଇ ମନ ଭିତରେ କିଛି ଚିନ୍ତା ବହୁତ ଆପଣଙ୍କର ବଢ଼ିବ, ମନ ଉଦାସ ହେଇଯିବ। ଆପଣଙ୍କର ପାଦରେ କିଛି ଆଘାତ ଲାଗିପାରେ। ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି। ଗୋଟେ ପ୍ରତିଶ୍ରୁତି ଦେଇଥିବେ କିନ୍ତୁ ରଖିବେ ନାହିଁ, ବା ଆପଣଙ୍କର ଯଦି ଲିଗାଲ ସମସ୍ୟା ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ଚାଲିଛି ତାକୁ ନେଇ କିଛି ଇସ୍ୟୁ ଦେଖାଦେଇପାରେ। କୌଣସି ସମସ୍ୟା ଆପଣଙ୍କର ସାମ୍ନାକୁ ଆସିଯାଇପାରେ। ଖୁସି ମନ ଭିତରେ ଆଜି ରହିବ ନାହିଁ, ବହୁତ ଗୁଡ଼ିଏ ଟେନସନ୍ ମନ ଭିତରେ ରହିବ। ପୁରୁଣା କଥାକୁ ନେଇ ବହୁତ ଆଲୋଚନା ହେବ। ଆଜି କେହି ଆପଣଙ୍କୁ ଅପମାନ ମଧ୍ୟ କରିପାରନ୍ତି, ତେଣୁ ନୀରବ ଏକା ଚୁପ୍ ରହିବା ଠିକ୍ ରହିବ। ଯେତେ ଆପଣ ମନ୍ତ୍ର ଜପ କରିବେ, ଧ୍ୟାନ କରିବେ, ସେଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 23% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ବହୁତ ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ବହୁତ ରହିଛି, ଭ୍ରମଣ ବୁଲାବୁଲି ବହୁତ କରିବେ, କିନ୍ତୁ ତାର ଫାଇଦା କିଛି ନାହିଁ। ଯଦି ରାଗିକି ଆଜି ରାଗିକି ଘର ଛାଡ଼ି କୁଆଡ଼େ ଯିବେନି, ହଇରାଣ ହେବେ ଆପଣ। ରାଗି ଘର ଛାଡ଼ିଦେବା, ଖାନ ମାନେ କୌଣସି କାର୍ଯ୍ୟରେ ମନ ନ ଦେବା, ଏଇ ଯଦି ରାଗ ଆସୁଛି ମନ ଭିତରେ, ଆଜି ନିଜର ମନର ରାଗକୁ ବହୁତ ସୁନ୍ଦର ଭାବରେ କଣ୍ଟ୍ରୋଲ କରିବାକୁ ଶିଖନ୍ତୁ। ଉଦ୍ଭଟ ଚିନ୍ତା ମନ ଭିତରେ ବହୁତ ଆସିବ। ଗୋଟେ ପାଇଁ ଆପଣ ରାଗିବେ, ଖର୍ଚ୍ଚ କରିବେ ଅନ୍ୟ ଏକ ଦିଗରେ, କିଛି ଦିନ ପରେ ସେଇ ଖର୍ଚ୍ଚଟା ହିଁ କଷ୍ଟ ଦେବ। ତେଣୁ ସେଇ ଜିନିଷଟାକୁ ଆପଣ ଆଜି କଣ୍ଟ୍ରୋଲ କରିନିଅନ୍ତୁ, ଯେଉଁଟାକି ବହୁତ ଠିକ୍ ରହିବ। କାରଣ ଖର୍ଚ୍ଚକୁ ଯଦି ଆପଣ କଣ୍ଟ୍ରୋଲ ନ କରୁଛନ୍ତି, ଏହା ଫ୍ୟୁଚର ତ ପ୍ରୋବ୍ଲେମ୍ ଆଣିବ ହିଁ ଆଣିବ। କିଛି ଜିନିଷ ଚୋରି ହେଇଯାଇପାରେ, ନଷ୍ଟ ହେଇଯାଇପାରେ, ରିଲେସନରେ ବାଧା ଆସିପାରେ, ଲିଗାଲ ସମସ୍ୟା ମଧ୍ୟ କିଛି ଦେଖା ଦେଇପାରେ। କିଛି ସମସ୍ୟା ନିହାତି ଭାବରେ ସାମ୍ନାକୁ ଆପଣଙ୍କର ଆସିଯିବ। ଆପଣ ପ୍ରତ୍ୟେକଟି ଜିନିଷକୁ ଭାବିକି ଚିନ୍ତା କରି ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ନିଜ ପରିବାରର ଗୁରୁଜନଙ୍କର ପରାମର୍ଶ ନେଇ ଆଲୋଚନା କରି କାର୍ଯ୍ୟ କରନ୍ତୁ, ବହୁ ଜିନିଷ ସଲ୍ଭ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁର୍ଗା ଚାଳିଶା ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କିଛି ଅର୍ଥ ଆପଣଙ୍କ ପାଖକୁ ଆସିବ, କିଛି ଅର୍ଥକୁ ଆପଣ ଫେରାଇ ମଧ୍ୟ ଦେବେ। କୌଣସି ଜାଗାରେ ଆପଣଙ୍କର ଲଟେରୀ ଲାଗିଯାଇପାରେ। ଆପଣ ଯଦି କୌଣସି ଅଛନ୍ତି ସୋସିଆଲ ମିଡ଼ିଆରେ ଆପଣଙ୍କର କାର୍ଯ୍ୟ ଅଛି ବା ଆପଣ ପବ୍ଲିକରେ ଅଛନ୍ତି, ଆପଣଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ଆସିବ। ସୁନ୍ଦର ପରିବେଶର ମାହୋଲକୁ ଆପଣ ଅନୁଭବ କରିବେ। କୌଣସି ବିବାଦର ଅନ୍ତ ଘଟିବ, ଲୋକ ସମ୍ପର୍କ ବଢ଼ିବ, ରାଜନୀତି କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ମନ ଭିତରେ କିଛି ଗୋଟେ ଭୁଲ ଥିଲା ବା ଭୁଲ ବୁଝାମଣା ଥିଲା, ସେ ଭୁଲ ବୁଝାମଣା ଆପଣଙ୍କର ଠିକ୍ ହୋଇଯିବ। ଅନେକ ଗୁଡ଼ିଏ ନୂତନ କାର୍ଯ୍ୟ କରିବାକୁ ଆପଣଙ୍କ ଭିତରେ ବହୁତ ଇଚ୍ଛା ମଧ୍ୟ ବଢ଼ିବ। କୌଣସି କାର୍ଯ୍ୟକୁ ଯେଉଁଟାକି ଆପଣଙ୍କ ଦ୍ୱାରା ସେଟା ଅଟକିକି ରହିଯାଉଥିଲା, କାହା ମାଧ୍ୟମରେ ନା ମାଧ୍ୟମରେ ବହୁତ ଅନନୋନ୍ ପର୍ସନ୍ ହେଇଥିବେ ବା ବହୁତ କମ୍ ଦିନର ଚିହ୍ନା ହେଇଥିବ, ସେଭଳି ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟର ସମସ୍ୟାର ସମାଧାନ ନିଶ୍ଚୟ ଭାବରେ ଘଟିଯିବ। ସନ୍ତାନମାନଙ୍କର ବ୍ୟବହାର ଆପଣଙ୍କୁ ଠିକ୍ ଲାଗିବ। ବିଦେଶରୁ କିଛି ଖୁସି ଖବର ଆସିବ। କପଡ଼ା ବିଜନେସ୍, ଜୁଏଲାରୀ ବିଜନେସ୍ ବା ଆପଣଙ୍କର ଖାଦ୍ୟର ବିଜନେସ୍ ପାଇଁ ଯଦି ଆପଣ ଚିନ୍ତା କରୁଥିଲେ ଆଗକୁ କରିବା ପାଇଁ, ସେଥିରୁ କିଛି ଆପଣଙ୍କୁ କିଛି ନିଶ୍ଚୟ ଭାବରେ ଗୋଟେ ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିବ। ଯଦି ସେଇ କାର୍ଯ୍ୟରେ ବାଧା ଥିଲା, ସେ ବାଧାଟି ହଟିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓଁ ରାଙ୍ଗ ରାହବେ ନମ, ଓଁ କେଂ କେତବେ ନମ, ବାରମ୍ବାର ଏହାକୁ ଜପ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟର ପରିବର୍ତ୍ତନ, କର୍ମର ପରିବର୍ତ୍ତନ, ମାନସିକ ଶାନ୍ତି ଏସବୁ କିଛି ଆସିବ। କୌଣସି ବିବାଦ କର୍ମକ୍ଷେତ୍ରରେ ଥିଲା, ତାହା ଧୀରେ ଧୀରେ ତା ଉପରୁ ପର୍ଦ୍ଦା ହଟିଯିବ, ଆପଣଙ୍କର ପରିବର୍ତ୍ତନ ଆସିବ। ଯଦି ଆପଣ କୌଣସି ଜବ୍କୁ ନେଇ ସସ୍ପେଣ୍ଡରେ ଥିଲେ, ଆପଣଙ୍କ ଉପରେ କିଛି ଆରୋପ ଲାଗିଥିଲା, ଆପଣଙ୍କ ଉପରେ କିଛି ବାଧା ଥିଲା, ସେ ବାଧା ଆରୋପ ସସ୍ପେଣ୍ଡରୁ ଆପଣ ବାହାରି ଆସିବେ। ପୁଣି ଆପଣଙ୍କର କର୍ମକ୍ଷେତ୍ରକୁ ଆପଣଙ୍କୁ ଫେରିବାର ଏକ ମୌକା ମିଳିବ। କିନ୍ତୁ ଆପଣଙ୍କର ଯେଉଁମାନେ ଅଲଗା ପ୍ରଫେସନରେ ଅଛନ୍ତି, ଯେଉଁମାନେ ବିଶେଷ ଭାବରେ ସରକାରୀ କର୍ମ କରିଛନ୍ତି, କିଛି ନା କିଛି ବାଧା ଆପଣଙ୍କର ଭାବିବେ କି ନାଇଁ ଜବ୍ କରିବିନି, ଜବ୍କୁ ନେଇ ବା ଆପଣଙ୍କର ସିନିୟର ବସ୍କୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଆପଣଙ୍କର କୌଣସି କାର୍ଯ୍ୟକୁ ଆପଣ ଅଧା କରିଥିଲେ ବା ସେ କାର୍ଯ୍ୟକୁ ଆପଣ ପୁରା ଡ୍ୟୁଟି ଆପଣଙ୍କର ଥିଲା କାର୍ଯ୍ୟ ଉପରେ, କିନ୍ତୁ ସେଟାକୁ ଆପଣଙ୍କ ଦ୍ୱାରା ଯଦି ଭୁଲ ହେଇଛି, ତେବେ ତାକୁ ନେଇ କିଛି ସମସ୍ୟା ନିଶ୍ଚୟ ଭାବରେ ଆପଣଙ୍କ ପାଖରେ ପହଞ୍ଚିବ। କୌଣସି ନୂତନ କାର୍ଯ୍ୟକୁ ଆଜି ଆପଣ ଜମା ଜାଣି, କୌଣସି ନୂତନ କାର୍ଯ୍ୟ ପାଖକୁ ଆସୁଛି ନା, ତ ତା ଉପରେ ଆପଣ ପୁରାପୁରି ଭାବରେ ଜାଣିବେ କାର୍ଯ୍ୟଟା କେମିତି କଲେ କ'ଣ ଲସ୍ ରହିଛି, କ'ଣ ଲାଭ ରହିଛି। ଆପଣ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଜାଣିଲା ପରେ ସେଥିରେ ହାତ ଦେବେ। ଯଦି କିଛି ନ ଜାଣି ନ ବୁଝି ଏହା କରୁଛନ୍ତି, କିଛି ସମସ୍ୟାରେ ଏହା ମଧ୍ୟ ଆପଣଙ୍କୁ ପକାଇ ଦେଇପାରେ। ଭାବିଚିନ୍ତି କିଛି ନିଷ୍ପତ୍ତି ନେବେ କାର୍ଯ୍ୟକ୍ଷେତ୍ରରେ। ସ୍ଥାନର କଷ୍ଟ ରହିଛି। ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, କୌଣସି ବନ୍ଧୁଙ୍କ ଦ୍ୱାରା ଆଜି ପରିଚାଳିତ, କୌଣସି ବନ୍ଧୁ ଆଜି ଆପଣଙ୍କୁ କୌଣସି ଜାଗାକୁ ଡାକିଛନ୍ତି, ସେ ଜାଗାରେ ଆପଣଙ୍କ ପ୍ରତି ବହୁତ ବିପଦ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ହନୁମାନଙ୍କୁ ଆରାଧନା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ବହୁତ ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହୋଇଯିବ। ମନ ଭିତରେ କିଛି ନା କିଛି ଖୁସି ଗୋଟେ ନିହାତି ଭାବରେ ଆସିବ। ଆପଣଙ୍କର ଗୁରୁଜନଙ୍କ ଠାରୁ ଆପଣଙ୍କୁ ବହୁ ଶିକ୍ଷା ଆଜି ମିଳିବ। ଶିକ୍ଷା ମାନେ ଆପଣ କୌଣସି ଭୁଲ କରିଛନ୍ତି, ଆପଣଙ୍କର ଗୁରୁଜନ ଆପଣଙ୍କୁ ଠିକ୍ ବାଟ ଦେଖେଇବେ। ଯଦି କୌଣସି ଗୁରୁଜନ, କୌଣସି ବି ଘରୁ ବାହାରୁ ଆପଣଙ୍କର ଗୁରୁ ଶିକ୍ଷକ ଆପଣଙ୍କର ସିନିୟର କେହି ଆଜି ଯଦି ଆପଣଙ୍କୁ ଆପଣଙ୍କର ବିବେକ କହୁଛି କି ସେ ଆପଣଙ୍କୁ ଆଜି ବୁଝାଉଛନ୍ତି, ଭଲ କଥା କହୁଛନ୍ତି, ଆପଣ ତାକୁ ଆଜି ଗ୍ରହଣ କରନ୍ତୁ, ବହୁତ କାମରେ ଦେବ ଆପଣଙ୍କର। ମନ ଭିତରେ ଯାହା ଥାଉ ନା କାହିଁକି ଆଜି ଗ୍ରହଣ କରନ୍ତୁ, କାର୍ଯ୍ୟକୁ ଠିକ୍ ଭାବରେ ପରଖି ନିଅନ୍ତୁ। ଆପଣଙ୍କର ଆଜି ମନ୍ତ୍ର ଜପ କରିବା, ନିଜକୁ ଠିକ୍ କରିବା, ଗୁରୁଜନମାନଙ୍କୁ ସମ୍ମାନ ଦେବା, ଆଜି ଏଥିରେ ଆପଣଙ୍କର ମନଟା ଆଜି ବହୁତ ରହିବ ଏବଂ କରିବେ ମଧ୍ୟ। ଆଜି ଗୁରୁଜନଙ୍କର କଥାକୁ ମାନିବା ନିହାତି ଭାବରେ ଜରୁରୀ। ବିଦ୍ୟା କ୍ଷେତ୍ର ମଧ୍ୟ ବହୁତ ଭଲ ରହିବ। ଏକ ନୂତନ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର କୌଣସି କାର୍ଯ୍ୟରେ ବାଧା ଥିଲା, କୌଣସି କାର୍ଯ୍ୟ ଅଟକିକି ଥିଲା, ଆପଣ ଭାବୁଥିଲେ, ଆପଣଙ୍କର ଡାଉଟ୍ ବହୁତ ଯେଉଁ ଜିନିଷରେ ଥିଲା, କିଛି ବି ଥାଉ ନା କାହିଁକି, ଯେକୌଣସି କାର୍ଯ୍ୟରେ ଡାଉଟ୍ ଥିଲା, ଡାଉଟ୍ ଆଜି କ୍ଲିୟର ହେଇଯିବ ଆପଣଙ୍କର। ଯଦି ଆପଣଙ୍କର ଫରେନ୍ ଯିବାରେ କିଛି ଭିସା ପାସପୋର୍ଟର କିଛି ସମସ୍ୟା ଥିଲା, ଏ ଭିସା ପାସପୋର୍ଟର ସମସ୍ୟା ଆପଣଙ୍କର ମଧ୍ୟ ଠିକ୍ ହେଇଯିବ। ବା କୌଣସି ଅଫିସ କାର୍ଯ୍ୟରେ ଆପଣଙ୍କର ଅଫିସ ଯାଇଛନ୍ତି, ଆପଣଙ୍କର କୌଣସି ପେପର ଫାଇଲ୍, ଆପଣଙ୍କର ପେନସନ୍ କାର୍ଯ୍ୟ ହେଲା, ଆପଣଙ୍କର କୌଣସି ଡକୁମେଣ୍ଟ ଭେରିଫିକେସନ୍ ଅଛି ବା କିଛି ଯେକୌଣସି ସରକାରୀ କାର୍ଯ୍ୟକ୍ଷେତ୍ରରେ କିଛି ଗୋଟେ ବାଧା ଥିଲା ବା ସେ କାର୍ଯ୍ୟକୁ ଆପଣ ବହୁତ ଦିନ ହେଲା ଲାଗୁଥିଲେ ହେଇପାରୁନଥିଲା, ସେଥିରେ ଆଜି ଟିକେ ଫୋକସ୍ କରନ୍ତୁ। ସେ ଅଫିସ ଯିବେ, କାର୍ଯ୍ୟ ହେବ, ଖୁସି ଆସିବ, ମନ ଆନନ୍ଦ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ପାଦରେ ଆଘାତ ଲାଗିପାରେ। ଯଦି ଆପଣଙ୍କର ଫାଇଲେରିଆ ପ୍ରୋବ୍ଲେମ୍ ଥିଲା, ଏହା ପୁଣି ସାମ୍ନାକୁ ଆସିପାରେ। ପାଦ ଯଦି ଫୁଲୁଥିଲା, ପାଦରେ କିଛି ସମସ୍ୟା ଥିଲା, ଏହା ଶରୀରକୁ କଷ୍ଟ ଦେଇପାରେ। ଅଚାନକ ଭାବରେ ପାଦରେ ଆଘାତ ମଧ୍ୟ ଲାଗିଯାଇପାରେ। ଗାଡ଼ି ଚଲାଇବା ସମୟରେ ଆପଣ ଧୀରେ ଗାଡ଼ି ଚଲାନ୍ତୁ। ଯେତେବେଳେ ଆପଣ ସିଡ଼ିରୁ ଓହ୍ଲାଉଛନ୍ତି ବା ସିଡ଼ି ଚଢ଼ୁଛନ୍ତି ବା ସିଡ଼ିରୁ ଓହ୍ଲାଉଛନ୍ତି, ଗଛ ଚଢ଼ୁଛନ୍ତି, ଉଚ୍ଚା ଉଚ୍ଚା ଜାଗାକୁ ଚଢ଼ୁଛନ୍ତି, ଦେଖି ଚାହିଁକି ସେ ଜାଗାରେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଆପଣଙ୍କର ଆଣ୍ଠୁରୁ ପାଦ ଭିତରେ କିଛି ଆଘାତ ଲାଗିପାରେ। ତୃତୀୟ ବ୍ୟକ୍ତିର ଆଗମନ ବା ଆପଣଙ୍କ ଉପରେ କୌଣସି ପ୍ରତିଶୋଧ ପରାୟଣ ଆପଣଙ୍କର ଲଭ୍ ଲାଇଫ୍ରେ ଆସିଯାଇପାରେ। ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କୁ ସେମିତି ଭାବରେ କିଛି କଷ୍ଟ ଦେଇପାରନ୍ତି। ବହୁତ ଏତେ ଇମୋସନାଲ ହେବେନି। ସବୁବେଳେ ତୃତୀୟ ଆଖିକୁ ଲଭ୍ ଲାଇଫ୍ରେ ଖୋଲା ରଖିବା ନିହାତି ଜରୁରୀ। ଧୋକା ଆସିବାର ସମ୍ଭାବନା ତ ବହୁତ ଅଧିକ ରହିଛି। ବିଦ୍ୟା କ୍ଷେତ୍ରରେ ଆପଣ ଚାହୁଁଥିବେ ଗୋଟେ, ସାମ୍ନା ବ୍ୟକ୍ତି ଚାହୁଁଥିବେ, ଆପଣଙ୍କର ପ୍ୟାରେଣ୍ଟସ୍, ଟିଚର, କିଛି କେହି ବ୍ୟକ୍ତି ଆପଣଙ୍କର ଯେଉଁମାନେ ହାୟର ଏଜୁକେସନ୍ ପାଇଁ ଚାହୁଁଛନ୍ତି, ଆପଣଙ୍କର ଗୋଟେ ଜାଗାରେ ପଢ଼ାର ଇଚ୍ଛା ଥିବ, ଆପଣଙ୍କୁ ପ୍ରେସର କରାଯିବ ଅଲଗା ଦିଗରେ। ତ ସେଭଳି ଯଦି ହେଉଛି ତ ତାକୁ ଠିକ୍ ଭାବରେ ବୁଝାସୁଝା କରିକି ହ୍ୟାଣ୍ଡେଲ୍ କରିବେ। ଜିଦ୍ଦି ମନ ଭିତରେ ଆଜି ରଖିବେ ନାହିଁ। ମିସକ୍ୟାରେଜର ସମ୍ଭାବନା ରହିଛି ବହୁତ ଅଧିକ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏଇଟା ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।